ବ୍ୟାଙ୍କରୁ ଋଣ ଆଣି ବିଳାସପୂର୍ଣ୍ଣ ଘର କରିବା ପଡିଲା ମହଙ୍ଗା। ଋଣ ପରିଶୋଧ କରିନପାରିବାରୁ ଘର ଦଖଲ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। କଟକ ଜିଲ୍ଲା ଓଲଟପୁର ଥାନା ଅନ୍ତର୍ଗତ ଅଡଶପୁରର ଏ ଘଟଣା। 2012ରେ ସ୍ବର୍ଗତ କେଳୁଚରଣ ସାହୁ ଘର ଡିହ ବନ୍ଧକ ରଖି ନିଆଳି ଏସବିଆଇ ଶାଖାରୁ ଗୃହ ଋଣ କରିଥିଲେ, ଯାହାକି ଏବେ 11 ଲକ୍ଷ ଟଙ୍କାରେ ପହଞ୍ଚିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ନୋଟିସ୍ କରିଥିଲେ ହେଁ ସ୍ବର୍ଗତ କେଳୁଚରଣଙ୍କ ପରିବାର ଋଣ ପରିଶୋଧ କରିନଥିଲେ। ଏଣୁ ନିୟମ ଅନୁସାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜମି ଓ ଘର ସିଲ୍ କରିଛନ୍ତି। ସେପଟେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ମୃତକଙ୍କ ପୁଅ ଘରେ ଅନୁପସ୍ଥିତ ଥିବାବେଳେ କୌଣସି ସୂଚନା ନ ଦେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଘର ସିଲ୍ କରିଛନ୍ତି।
ଯେଉଁ ସିଜ୍ କରାଗଲା, ଆମକୁ କାହିଁକି ଆମକୁ ଇନଫର୍ମେସନ୍ କାହିଁକି କରା ନଗଲା କାଲିଠାରୁ? କାଲି ଆମକୁ ସ୍ଥାନୀୟ ଆଇଆଇସି କାହିଁକି ଆମକୁ ଇନଫର୍ମେସନ୍ କରିକି ନଗଲା, ତୁମ ଘର ଆଜି ସିଜ୍ ହେବ, ଆମେ ଜିନିଷପତ୍ର କରିଥାନ୍ତୁ କି ତାର ବିକଳ୍ପ କ'ଣ କରିଥାନ୍ତୁ, ବ୍ୟାଙ୍କ ସହିତ କେହି କନଭିନ୍ସ କରିଥାନ୍ତୁ ଯାଇକି। ଆମକୁ କିଛି ବି କନଭିନ୍ସ ଇଏ କରିନାହାନ୍ତି। ବ୍ୟାଙ୍କ ଲୋନ୍ ପେଣ୍ଡିଂ ଅଛି, ସୁଝା ହେଇନି। ଆମର CBI account, CBI case ଅଛି, ଆକାଉଣ୍ଟ ହୋଲ୍ଡ ଅଛି, ଆମେ ବ୍ୟାଙ୍କ ଲୋନ୍ କେମିତି ସୁଝିବୁ?